ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଅଧୀନରେ 500 ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ମୂଳପତ୍ର ଆଗାମୀ ସପ୍ତାହରେ ଓଡ଼ିଶାରେ ସ୍ଥାପନ କରାଯିବ। ଏନେଇ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଓଡ଼ିଶା ଭାଜପା ସରକାର ଏକ ବର୍ଷର ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୁନ୍ 12 ତାରିଖରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନା ଅଧୀନରେ 500 ବିଦ୍ୟାଳୟର ମୂଳପତ୍ର ସ୍ଥାପନ କରିବେ। ମନ୍ତ୍ରୀ କହିଦେଇଛନ୍ତି ଯେ ଏହି ଯୋଜନାର ଅଧୀନରେ ରାଜ୍ୟର ସମସ୍ତ 314ଟି ବ୍ଲକର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ରାଜ୍ୟର ପ୍ରାଥମିକ ଶିକ୍ଷା ଉନ୍ନତି ପାଇଁ 2025-26 ବାର୍ଷିକ ବଜେଟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 2960 କୋଟି ଟଙ୍କାର ବରାଦ କରିଥିବା ବେଳେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ହେଉଛି ଓଡ଼ିଶା ସରକାର ଏକ ଉଦ୍ୟମ, ଯାହା ପ୍ରତ୍ୟେକ ଗ୍ରାମ୍ୟ ପଞ୍ଚାୟତ ଏବଂ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି। ସରକାର ଏହି ଯୋଜନା ଅଧୀନରେ ପ୍ରାୟ 6800 ରାଜ୍ୟ ପରିଚାଳିତ ପ୍ରାଥମିକ ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ ଭାବରେ ଉନ୍ନତି କରିବାକୁ ଯୋଜନା କରୁଥିବା ବେଳେ ନିଷ୍ପତ୍ତି ଅନୁଯାୟୀ ଆଗାମୀ ବର୍ଷ ମଧ୍ୟ 6794 ଗ୍ରାମ ପଞ୍ଚାୟତରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ଜୁନ୍ 11 କିମ୍ବା 12 ତାରିଖରେ ଓଡ଼ିଶାରେ ଆସିବେ ନେଇ ପିଏମ୍ଓ ପକ୍ଷରୁ ସୂଚନା ମିଳିଛି। 12 ତାରିଖରେ ମୋହନ ସରକାରଙ୍କ ପୁରୁଛି ବର୍ଷେ। ଏନେଇ ଜନତା ମଇଦାନରେ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ 11ରୁ 13 ତାରିଖ ଯାଏଁ ଚାଲିବ ଏହି କାର୍ଯ୍ୟକ୍ରମ ବୋଲି ଆସିଛି ସୂଚନା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦଳା ଚକଟାରେ 11 ମୃତ୍ୟୁ ପାଇଁ 10 ଲକ୍ଷ ସହାୟତା ଘୋଷଣା। ମୃତକଙ୍କ ପରିବାରକୁ ସହାୟତା ଘୋଷଣା କଲା ଆରସିବି। ଆହତଙ୍କୁ ସହାୟତା ପାଇଁ ଆରସିବି କେୟାର୍ସ ପାଣ୍ଠି ମଧ୍ୟ ସୃଷ୍ଟି କରିଥିବା ବେଳେ ପରଦିନ ବେଙ୍ଗାଲୁରୁ ଦଳଚକଟାରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଉଲ୍ଲେଖଯୋଗ୍ୟ, ଆହତଙ୍କ ଅବସ୍ଥା ଗୁରୁତର ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାକୁ ଆଶଙ୍କା କରାଯାଇଛି। ଷ୍ଟାଡିୟମ ବାହାରେ ଏଭଳି ଅଘଟଣ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୁଲିସ ବାହିନୀ ବ୍ୟାପକ ପ୍ରୟାସ ପରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ଗୋଟିଏ ପଟେ ଷ୍ଟାଡିୟମ ବାହାରେ ଏହି ଦୁଃଖଦ ଘଟଣାରେ 11 ଜଣ ଜୀବନ ଚାଲିଯାଇଥିବା ବେଳେ ଅନ୍ୟପଟେ ଷ୍ଟାଡିୟମ ଭିତରେ ଉତ୍ସବ ଚାଲିଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ବିଭିନ୍ନ ମହଲରେ କଂଗ୍ରେସ ନେତୃତ୍ୱ ରାଜ୍ୟ ସରକାର କଡ଼ା ସମାଲୋଚନା କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଦୃଶ୍ୟ ଭୂତାଣୁ କୋଭିଡ-19 ପୁଣି ଗଡ଼ ଲେଉଟାଉଥିବା ବେଳେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସଂକ୍ରମଣ ବଢ଼ିବାକୁ ଲାଗିଥିବା ବେଳେ ଏହାର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପ୍ରସ୍ତୁତି ଚଳାଇଛି କେନ୍ଦ୍ର ସରକାର। ଏନେଇ ହସ୍ପିଟାଲଗୁଡ଼ିକରେ ଅକ୍ସିଜେନ, ଭେଣ୍ଟିଲେଟର, ଜରୁରୀ ଔଷଧ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିବା ବେଳେ ସେପରି ସର୍ଭିଲାନ୍ସ ଓ ଟେଷ୍ଟିଂକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ମଧ୍ୟ କୋଭିଡ ଉପଯୁକ୍ତ ବ୍ୟବସ୍ଥା ଅନୁଯାୟୀ କରିବାକୁ ପରାମର୍ଶ ଦିଆଯାଉଥିବା ବେଳେ ବିଭିନ୍ନ ଦେଶରେ ସଂକ୍ରମିତ ସଂଖ୍ୟା ବଢ଼ିବାକୁ ଲାଗିଛି। ହେଲେ ମୃତ୍ୟୁ ସଂଖ୍ୟା କମ୍ ଆଶା ରହିଥିବା ବେଳେ ଅଧିକାଂଶ ସଂକ୍ରମିତମାନେ ମଲ୍ଟିପୁଲ ଲକ୍ଷଣ ଦେଖିବାକୁ ମିଳିଛି। ପୂର୍ବରୁ ନିଆଯାଉଥିବା କୋଭିଡ ଟିକା ପୁରୁଣା ମଣିଷ ଶରୀରରେ ହ୍ରାସ ପାଉଥିବାରୁ ଭୂତାଣୁ ପୁନର୍ବାର ସକ୍ରିୟ ହୋଇ ଉଠୁଥିବାର କୁହାଯାଇଛି। ଭାରତରେ ଗତ 24 ଘଣ୍ଟା ଭିତରେ 864 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କୋଭିଡ-19 ସଂକ୍ରମିତ ସଂଖ୍ୟା ବୁଧବାର 4302କୁ ଛୁଇଁଛି। ସେହିପରି ଦିନକ ଭିତରେ 7 ଜଣ ସଂକ୍ରମିତଙ୍କ ମୃତ୍ୟୁ ଘଟିଥିବା ବେଳେ ମହାରାଷ୍ଟ୍ରରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଦିଲ୍ଲୀ, କେରଳ ଓ ତାମିଲନାଡୁରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। 2025ରେ ଉଭୟ ସଂକ୍ରାମିତ ଓ ମୃତ୍ୟୁରେ ଏହା ସର୍ବାଧିକ ରହିଥିବା ବେଳେ ଏହାକୁ ମିଶାଇ ଗତ ଜାନୁଆରୀରେ 44 କୋଭିଡ ସଂକ୍ରମିତ ମୃତ୍ୟୁ ଘଟିଥିଲା ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ୱେବସାଇଟରେ ପ୍ରଦତ୍ତ ତଥ୍ୟକୁ ଜଣାପଡ଼ିଛି। ଅନ୍ୟପଟେ 24 ଘଣ୍ଟା ଭିତରେ 581 ରୋଗୀଙ୍କ ସଂକ୍ରମିତ ହୋଇଥିବା ଜଣାପଡ଼ିଥିବା ବେଳେ ଏଥିସହ ଆରୋଗ୍ୟ ସଂଖ୍ୟା 3218 ଛୁଇଁଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଋଣ ବାଣ୍ଟିପାରିବ ଇ-କମର୍ସ କମ୍ପାନୀର ଫ୍ଲିପକାର୍ଟ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏଥିପାଇଁ ମଞ୍ଜୁରୀ ପ୍ରଦାନ କରିଥିବା ବେଳେ ଅର୍ଥାତ୍ ଆରବିଆଇ ପକ୍ଷରୁ ଫ୍ଲିପକାର୍ଟକୁ ବ୍ୟାଙ୍କିଂ ଅର୍ଥାତ୍ କମ୍ପାନୀ ଏନବିଏଫ୍ର ଲାଇସେନ୍ସ ପ୍ରଦାନ କରିଛି। ଏହା ଫଳରେ ଫ୍ଲିପକାର୍ଟ ନିଜ ଇ-କମର୍ସ ପ୍ଲାଟଫର୍ମରେ ସିଧାସଳଖ ଋଣ ଦେଇପାରିବ। ଫ୍ଲିପକାର୍ଟ କମ୍ପାନୀ ପୂର୍ବରୁ ନିଜ ଇ-କମର୍ସ ସାଇଟ୍ରେ ତୃତୀୟ ପକ୍ଷକୁ ଅର୍ଥାତ୍ ଆନୁଷ୍ଠାନିକ ଜରିଆରେ ବାଏ ନାଉ ପେ ଲେଟର ଏବଂ ଇଏମ୍ଆଇ ଭଳି ସୁବିଧା ଯୋଗାଇ ଦେଉଥିଲା। ଏବେ ଏନ୍ବିଏଫ୍ଙ୍କ ଲାଇସେନ୍ସ ସହିତ କମ୍ପାନୀ ବିନା କୌଣସି ତୃତୀୟ ପକ୍ଷ ଅର୍ଥାତ୍ ଆନୁଷ୍ଠାନିକ ଭାବରେ ନିର୍ଭର ନ କରି ନିଜ ସ୍ୱାଧୀନ ଭାବରେ ଋଣ ଦେବାରେ ସୁବିଧା ପ୍ରଦାନ କରିବ। ଏହାଦ୍ୱାରା ଫ୍ଲିପକାର୍ଟ ନିଜର ବଡ଼ ପ୍ରତିଦ୍ୱନ୍ଦ୍ୱୀ ଆମାଜନକୁ କଡ଼ା ଟକ୍କର ଦେଇପାରିବ ବୋଲି ସୂଚନା ଆସିଛି। କାରଣ ଆମାଜନ ଭାରତରେ ଆର୍ଥିକ ସେବା ପ୍ରଦାନ କ୍ଷେତ୍ରରେ ପାଦ ଦେଇସାରିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୋଭିଡ ବଢୁଥିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସ୍କୁଲ ଖୋଲିଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସତର୍କ କରାଯିବ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବିଭାଗୀୟ ପକ୍ଷରୁ ନିର୍ଦ୍ଦେଶ ଦିଆଯିବ।
ଅଧିକ ସ୍ୱାସ୍ଥ୍ୟ ଖରାପ ହେଲେ ଘରେ ରହିବେ ଛାତ୍ରଛାତ୍ରୀ ଏବଂ ସ୍ୱାସ୍ଥ୍ୟ ବିଭାଗ ଗାଇଡଲାଇନ ପାଳନ କରିବ ବିଭାଗ। ସ୍କୁଲଗୁଡ଼ିକ ପୁଣି ଆରମ୍ଭ ହେବା ପରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୋଭିଡ-19 ସୁରକ୍ଷା ବ୍ୟବସ୍ଥା ପାଳନ କରିବାକୁ ପଡ଼ିବ ବୋଲି ସୂଚନା ଦେଇଥିବା ବେଳେ ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ସ୍ୱାସ୍ଥ୍ୟ ଓ ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୁରୁବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ଥଣ୍ଡା ଭଳି ଲକ୍ଷଣ ଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ମାସ୍କ ପିନ୍ଧିବାକୁ କୁହାଯିବ। ସେହିପରି ଅଧିକ ଗୁରୁତର ଲକ୍ଷଣ ଥିବା ଛାତ୍ରଛାତ୍ରୀଙ୍କୁ ଘରେ ରହିବା ଏବଂ ଅଲଗା ରହିବାକୁ ପରାମର୍ଶ ଦିଆଯିବ। ଆମ ସ୍ୱାସ୍ଥ୍ୟ ବିଭାଗ ସମସ୍ତ କୋଭିଡ-19 ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବ ବୋଲି ସେ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜୁନରେ ସରିବ ରାସନ କାର୍ଡ eKYC ପ୍ରକ୍ରିୟା। ଏଥିରୁ ବାଦ୍ ପଡ଼ିଥିବା 20 ଲକ୍ଷ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା 95% ହିତାଧିକାରୀ eKYC କରିଛନ୍ତି। ଯେଉଁ eKYC କରିନାହାନ୍ତି, ସେମାନଙ୍କୁ ବାଦ୍ ଦିଆଯିବ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ 13 ବର୍ଷ ଧରି ନୂଆ ରାସନ କାର୍ଡ ଦିଆଯାଇନଥିଲା। ନୂଆ ସରକାର ଆସିବା ପରେ 17 ଲକ୍ଷ ଆବେଦନ ଆସିଥିବା ବେଳେ 6 ଲକ୍ଷ ରାସନ କାର୍ଡ ଏବଂ 6 ଲକ୍ଷ ରାସନ କାର୍ଡ ଦିଆଚାଲିଛି। ବାକି ଆଉ 15 ଲକ୍ଷ କାର୍ଡ ଆପ୍ରୁଭାଲ ସରିଥିବା ବେଳେ କେବଳ ବ୍ଲକ ଅଫିସ ନୁହେଁ, ଜନ ସେବା କେନ୍ଦ୍ରରେ ଅନଲାଇନ ଆବେଦନ ହୋଇଛି। ନୂଆ ସରକାରଙ୍କ ଉପରେ ଆସ୍ଥା ରଖିଥିବାରୁ ଭିଡ଼ି ହୋଇଥିବା ଲୋକଙ୍କୁ ସମସ୍ତ କାର୍ଡ ଦିଆଯିବା ବେଳେ ଭିଡ଼ ଦେଖି ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗଞ୍ଜାମ ଜିଲ୍ଲାରେ 28,084 କୋଟି ଟଙ୍କାର ପୁଞ୍ଜିନିବେଶ ହେବାକୁ ଥିବାବେଳେ 12ଟି ଶିଳ୍ପ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାଦ୍ୱାରା 15,455ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ଦିନିକିଆ ଗଞ୍ଜାମ ଗସ୍ତରେ ଛତ୍ରପୁରସ୍ଥିତ ଖେଳପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାରେ ସେ ଉପରୋକ୍ତ ଭେଟି ଦେଇଛନ୍ତି ଏବଂ ତରଙ୍ଗୀ Distilleries Private Limited, Swastik Solar Institution Private Limited, Waller Green Energy Private Limited, Petronet LNG Limited, Odisha Monolithic UPL Limited, Osiot Energy Private Limited, HHP 5 Private Limited, Jio Invest and Logistic Private Limited, Crochet Industry Private Limited, JSR Greenery Linens Surgical Private Limited, IDCO Infrastructure, IDCO Water Pipe Line Utility Corridor ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବାଣିଜ୍ୟ, ପରିବେଶ, ଇସ୍ପାତ ଏବଂ ଖଣିଜ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପଶୁପାଳନ ସମ୍ପାଦକ ବିକାଶ, ସୂକ୍ଷ୍ମ, କ୍ଷୁଦ୍ର ଏବଂ ମାଧ୍ୟମିକ ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସୁଇଂ ଶିଳ୍ପ, ଦକ୍ଷ ବିକାଶ ଏବଂ ବୈଦେଶିକ ଶିଳ୍ପ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ବ୍ରହ୍ମପୁର ଏମପି ପ୍ରଦୀପ କୁମାର ପାଣିଗ୍ରାହୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ସମେତ ଜିଲ୍ଲାର ବିଧାୟକରଣ ଗଞ୍ଜାମ ଜିଲ୍ଲାର ଦିବ୍ୟଜ୍ୟୋତି ପରିଡ଼ା ପ୍ରମୁଖ ଉପସ୍ଥିତ ଥିବାର ସୂଚନା ଆସିଛି।